ତେଣୁ ବିରୋଧୀ ଦଳକୁ କହିବା କଥା ଯେ ତମେ 40 ବର୍ଷର ହିସାବ ଆମେ ତୁମକୁ ମାଗିବୁ, ଆମେ ତୁମକୁ ରକ୍ତାକ୍ତ କରିବୁ। ଆମେ ଜାଣିଛୁ ମାନେ ବିଜେପିରେ କେଉଁ ଭଳିଆ ବକ୍ତା ଅଛନ୍ତି। ବିରୋଧୀ ଦଳକୁ ପ୍ରଶ୍ନ ପଚାରିବାର ମାନସିକତା ସରକାରୀ ଦଳକୁ ଛାଡ଼ିବାକୁ ପଡ଼ିବ ଯେ ପୂର୍ବରୁ ତମେ କ'ଣ କରିଥିଲ। ମୂଳ କଥା ହେଉଛି ଯେ ଆସ୍ଥା ଅନାସ୍ଥା, ଆଲୋଚନା ପ୍ରତ୍ୟାଲୋଚନା, ବିତର୍କ ଏଗୁଡ଼ାକ ହେଉଛି ଗଣତନ୍ତ୍ରର ଗୋଟେ ଅପରିହାର୍ଯ୍ୟ ଅଂଶ। ଗଣତନ୍ତ୍ର ଅଛି ମାନେ, ପାର୍ଲାମେଣ୍ଟାରୀ ଡେମୋକ୍ରେସି ଅଛି ମାନେ ଅନାସ୍ଥା ପ୍ରସ୍ତାବ ଆସିବ, ଆସ୍ଥା ପ୍ରସ୍ତାବ ଆସିବ। ସଂଖ୍ୟା ଯାହାର ଅଧିକ ସିଏ ଜିତିବ, ସଂଖ୍ୟା ଯାହାର କମ୍ ସିଏ ହାରିବ। କିନ୍ତୁ ଏଇ ଯେଉଁ ଜୟ ପରାଜୟର ସବୁଠୁ ବଡ଼ ମୂଳଟି ହେଉଛି ଯେ ହଁ, ଗୋଟେ ଗଣତନ୍ତ୍ର ଅଛି, କିନ୍ତୁ ରକ୍ତାକ୍ତ ହେବ ବୋଲି ଯଦି କହିଥିବେ ମନ୍ତ୍ରୀ, ମୁଁ ଜାଣିନି କ'ଣ କେଉଁ ଦୃଷ୍ଟିରୁ ସେ ସେଇଟା କେଉଁ ଦୃଷ୍ଟିଭଙ୍ଗୀରେ ସେ କହିଛନ୍ତି ମୁଁ ଜାଣିନି। କିନ୍ତୁ ଯେଉଁଟା ଅନାସ୍ଥା ପ୍ରସ୍ତାବର ଯେଉଁ ମୂଳ ଯେ ଗତ ବର୍ଷେ ଭିତରେ ଓଡ଼ିଶାର ସାମାଜିକ, ଅର୍ଥନୈତିକ, ରାଜନୈତିକ ସ୍ତର ଭୟଙ୍କର ଭାବରେ କମିଛି। ଏବଂ ସେ ଯେତେବେଳେ ମାନେ ବିରୋଧୀ ଦଳ ଆପଣଙ୍କ ବିରୁଦ୍ଧରେ ଅନାସ୍ଥା ଆଣିବେ, ତୁରନ୍ତ ଆପଣ କହିବେ ନାଇଁ, ଗତ 40 ବର୍ଷ ଧରିକିରି କ'ଣ କରୁଛ? ଆଜ୍ଞା, 40 ବର୍ଷ ଭିତରେ ଆପଣ ମଧ୍ୟ 9 ବର୍ଷର ଶାସନ କଥା କହିବେ କି ନାହିଁ? ନା ସେଇଟାକୁ ଭୁଲି ଯାଉଛନ୍ତି ସବୁବେଳେ? ଅନ୍ୟମାନଙ୍କୁ ଖାଲି କହୁଛନ୍ତି ଯେ ଆଜ୍ଞା ଆପଣ 25 କଲେଣି, ଆଜ୍ଞା ଆପଣ 15 କଲେଣି। ଆପଣଙ୍କର 9 ବର୍ଷ ତା ଭିତରେ ଅଛି, ମନେ ଅଛି ନା ନାହିଁ? ଏବଂ ଦେଶରେ 11 ବର୍ଷ ଧରିକିରି ଆପଣ ଶାସନ କରୁଛନ୍ତି, ସେଇଟା ମଧ୍ୟ ମନେ ରଖିବା ଦରକାର। ତା ପୂର୍ବରୁ ବିଜେଡ଼ି ସାଙ୍ଗରେ ଆପଣ ଅନେକ ସମୟରେ ମେଳି କରିକିରି କେନ୍ଦ୍ରରେ ମଧ୍ୟ ସରକାର କରିଛନ୍ତି, ଜନତା ପାର୍ଟିରେ ରହିଛନ୍ତି। ତେଣୁ ଦୋଷ ଦିଆଦି ହେଇକରି କିଛି ହୁଏ ନାହିଁ। ଆମେ ତାଙ୍କୁ ହିସାବ, ଆଜ୍ଞା ସରକାରରେ ଆପଣ ଅଛନ୍ତି, ଉତ୍ତର ଆପଣ ଦେବେ। ବିରୋଧୀ ଦଳକୁ ପ୍ରଶ୍ନ ପଚାରିବାର ମାନସିକତା ସରକାରୀ ଦଳକୁ ଛାଡ଼ିବାକୁ ପଡ଼ିବ ଯେ ପୂର୍ବରୁ ତମେ କ'ଣ କରିଥିଲ। ଆରେ ପୂର୍ବରୁ କ'ଣ କରିଥିଲେ ନ କରିଥିଲେ ତାର ହିସାବ ଗତ ନିର୍ବାଚନରେ ସରିଛି। ଆଗାମୀ ନିର୍ବାଚନରେ ଯଦି ସେମାନେ ଜିତିବେ, ତମେ ବିରୋଧୀ ଦଳକୁ ଯିବ, ତମେ ସେଇ ସମାନ ପ୍ରଶ୍ନ ପଚାରିବ। ତମକୁ କେହି ସେତେବେଳେ ମନା କରିପାରିବେନି, ତମର ଅଧିକାର ଆସିବ। ତେଣୁ ବିରୋଧୀ ଦଳକୁ କହିବା କଥା ଯେ ତମେ 40 ବର୍ଷର ହିସାବ ଆମେ ତୁମକୁ ମାଗିବୁ, ଆମେ ତୁମକୁ ରକ୍ତାକ୍ତ କରିବୁ। ଆମେ ଜାଣିଛୁ ମାନେ ବିଜେପିରେ କେଉଁ ଭଳିଆ ବକ୍ତା ଅଛନ୍ତି। କେବଳ ବଡ଼ ବଡ଼ ମାନେ କଥା ଛଡ଼ା ମାନେ ତଥ୍ୟଭିତ୍ତିକ ଆଲୋଚନା ବା ବିତର୍କ କଲା ଭଳିଆ ଜଣେ ନେତାଙ୍କୁ ଆଜି ପର୍ଯ୍ୟନ୍ତ ଆମେ ଗତ 14 ମାସ ଭିତରେ ଦେଖିନାହୁଁ। ବିରୋଧୀ ଦଳ ଗୁଡ଼ିକର ବିତର୍କର ସ୍ତର ଏବଂ ଶାସକ ଦଳର ବିତର୍କର ସ୍ତର ଯଦି ଆପଣ ଦେଖିବେ, କେବଳ ଧୋଇଦେଲେ, କ'ଣ ଧୋଇଦେଲେ, କ'ଣ ତଥ୍ୟ ରଖିଲେ କିଛି ଜଣା ନାହିଁ। କେବଳ ଆଜ୍ଞା ଆପଣ କ'ଣ କରୁଥିଲେ, ଆଜ୍ଞା ଆପଣ କ'ଣ କରୁଥିଲେ, ସେମାନେ କ'ଣ କରୁଥିଲେ, ଆପଣ କ'ଣ କରୁଛନ୍ତି, ଲୋକ ଦେଖୁଛନ୍ତି। ଆପଣଙ୍କ ସମୟରେ କେତେ ବଡ଼ ବଡ଼ ପ୍ରକଳ୍ପ, ଗୋଟେ ମେଟ୍ରୋ ପ୍ରକଳ୍ପକୁ ଆପଣ ବାତିଲ କରିଦେଇକିରି ଯେଉଁ ହଜାର ହଜାର କୋଟି ଟଙ୍କା ରାଜ୍ୟର ପାଣିରେ ପକେଇଛନ୍ତି, ତାର ହିସାବ ଦେବେ କି ନାହିଁ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।